ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 2 ଦିନ ହେଲା ବରପାଲି ଆଉ ଆଖପାଖ ଅଞ୍ଚଳରେ ଲୋକେ କରୋନାକେ ପାସରି କରି ଖାଲି ଗୋଟେ ଚର୍ଚ୍ଚା କରୁଛନ୍ ଯେ ଆଗାମୀ 3 ମେ ନୁ 9 ମେ ଯାଏ ପୁରା ସଟଡାଉନ ହେବା। ବହୁ ଲୋକେ ଚ୍ୟାଲେଞ୍ଜ କରି କରି କହୁଛନ୍ ଯେ ବନ୍ଦ ହେବା, ଆଉ ବହୁ ଲୋକେ ପ୍ରଶ୍ନ କରୁଛନ୍ ଯେ ବନ୍ଦ ହେବା କାଏଁ? ଲୋକଙ୍କର ପ୍ରଶ୍ନ ନୁ ଅତିଷ୍ଠ ହେଇକରି ବିଏନ୍ ନ୍ୟୁଜ୍ ନିର୍ଣ୍ଣୟ କଲା ଯେ ପ୍ରଶ୍ନର ସଠିକ ଉତ୍ତର ଲୋକଙ୍କର ସାମ୍ନାରେ ରଖାଯାଉ। ଦେଖୁନ୍, ଶୁଣୁନ୍ ଏହି ଖବର। ଧନ୍ୟବାଦ, ଜୁହାର।
ଆପଣ ନାଁ ପରିଚୟ ଦେବେ।
ସୁରେନ୍ଦ୍ର କୁମାର ହୋତା, ବରପାଲି ବଣିକ ସଂଘର ଅନରାରୀ ସେକ୍ରେଟାରୀ।
ଆଜ୍ଞା, ବଣିକ ସଂଘ ତରଫରୁ ତାଙ୍କ ନିଜର ଗ୍ରୁପରେ ଗୋଟେ ଚିଠି ଦିଆହେଇଥିଲା ଯେ ଆଗାମୀ ମେ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସଟଡାଉନ କରାଯିବା କାଏଁ, ଆପଣ ଲୋକଙ୍କର ମତାମତ ମାଗିଥିଲେ। ତ ସେଟା ପ୍ରଚାର ହେଇଯାଇଛି ସବୁଆଡ଼େ ଯେ 3 ତାରିଖରୁ 9 ମେ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ହେବା, ସଟଡାଉନ ହେଇଯିବା। ଏଟାର ବାବଦ ଆପଣ କାଣା କହିବାକୁ ଚାହୁଁଛନ୍, କହୁନ୍।
ବର୍ତ୍ତମାନର ପରିସ୍ଥିତି ଭୟାବହ ପରିସ୍ଥିତି, କରୋନାର ଭୟାବହ ପରିସ୍ଥିତି ଦେଖିକରି ବରପାଲିରେ ଯେନ୍ ପ୍ରକାରର ମାନେ ସ୍ପ୍ରେଡ୍ କରି ବସିଲାନ, ବହୁତ ବିଜନେସ୍ କମ୍ୟୁନିଟି କରୋନା ବହୁତ ଭୟଙ୍କର ରୂପରେ ସ୍ପ୍ରେଡ୍ ହେଉଛି ଏବଂ ଆମର ଅଞ୍ଚଳରେ ବହୁତ ଲୋକଙ୍କର ମରବାର ଖବର ବି ରହିଛି। ଜନସାଧାରଣ, ବିଭିନ୍ନ ପ୍ରକାରର ବିଜନେସ୍ କମ୍ୟୁନିଟିର ଲୋକ ସମସ୍ତେ ମୃତ୍ୟୁ ମୁଖରେ ବହୁତ ଲୋକଙ୍କର ପଡ଼ିଛନ୍। ଆଉ ସେ ସବୁକୁ ଦୃଷ୍ଟିରେ ରଖିକରି ଆମେ କେନ୍ ପ୍ରକାର ସତର୍କତା ଅବଲମ୍ବନ କଲେ ଆମେ କରୋନାରେ ବିଜୟ ଲାଭ କରିପାରମା, ସେଥିଲାଗି ଆମେ ସଜେସନ୍ ମାଗିଥିଲୁ। ଆଉ ଆମେ ଆପଣମାନଙ୍କୁ ଜଣେଇଦେମୁ ଯେ କାଣା ଆମେ କର୍ମା କାଲି କରିକରି ଆମେ ତାପରେ ଫାଇନାଲ ଡିସିଜନ ନେମା ବୋଲିକି ସେ ଜାଗାରେ ଆମେ ସ୍ପଷ୍ଟ ମତାମତ ମାନେ ମେନସନ୍ କରିଥିଲୁ।
ହଁ, ତ ତାର ମାନେ ହେଲା କି ଏଖାନ ତ କିଛି ବି ଫାଇନାଲ ନାଇଁ ହେବାର।
ଏବେ ଆଜି ଆମର ହୁଏତ ସନ୍ଧ୍ୟାରେ ଗୋଟେ ମିଟିଂ ବସିପାରେ ଆଡମିନିଷ୍ଟ୍ରେସନ ସାଙ୍ଗରେ, ନହେଲେ କାଲି ସକାଳେ ଗୋଟେ ମିଟିଂ ବସବା ଏବଂ ସେଇ ମିଟିଂରେ ଆମେ ଫାଇନାଲ କର୍ମୁ ଯେ କେନ୍ ପ୍ରକାରର ଷ୍ଟେପ୍ ନେଲେ ଆମର ଅଞ୍ଚଳବାସୀଙ୍କର ପାଇଁ, ସମସ୍ତଙ୍କର ପାଇଁ, ଆପଣଙ୍କର ପାଇଁ, ଆମର ପାଇଁ ଯେ ବେଟର ହେବା, ତାର ଉପରେ ଆମେ ଗୋଟେ ନିର୍ଣ୍ଣୟଟେ କର୍ମା।
ଆଚ୍ଛା, ମାନେ ବର୍ତ୍ତମାନ ମେ 3ରୁ 9 ପର୍ଯ୍ୟନ୍ତ ବନ୍ଦ ହେବାର କିଛି ଗ୍ୟାରେଣ୍ଟି ନାଇଁନ?
ଫାଇନାଲଟା ଯେତେବେଳେ ହେବା, ସେଟା ଆମେ ଫେର ମାଇକ୍ରେ ଜଣେଇଦେମୁ କିମ୍ବା ଆମର ଯୋଉ ମିଡ଼ିଆ ପ୍ରତିନିଧି ଅଛନ୍, ଆପଣମାନେ ଅଛନ୍, ଆପଣମାନଙ୍କୁ ଆମେ ଜଣାମୁ। ଆଉ ସମସ୍ତଙ୍କୁ ଜଣେଇ ସାରିକିରି ଆମେ କହିମୁ ଯେ ଏଇ ଟାଇମ୍ରେ ଆମେ ଏଇ ହିସାବରେ ବନ୍ଦ କର୍ମା, ଏଇ ହିସାବରେ ଖୋଲା କର୍ମା, କେନ୍ଟା ଖୋଲା ରହିବା, କେନ୍ଟା କେତେ ପର୍ଯ୍ୟନ୍ତ ଖୋଲା ରହିବା, ଏ ବାବଦରେ ଆମେ ଆପଣମାନଙ୍କୁ ଜଣେଇଦେମୁ।
ଠିକ।